ଆପଣମାନେ, ମୁଁ ହେଲା ପ୍ରିୟାଂଶୁ, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ଥର୍ସଡେ ବୋଧେ, ହଁ, ଆଜି ହେଲା ଥର୍ସଡେ। ତ ଅବିକା ସକାଳୁ ମୁଁ ଉଠି ଯାଇଛି। ଆପଣ ଭାଇ ସକାଳୁ ଉଠିଛି ମାନେ କିଛି ଗୋଟେ ତ କାମ ଥିବ, କାହିଁ ଉଠିଛି। ତ ଆକ୍ଚୁଆଲି କ'ଣ କି ସନ୍ଧ୍ୟାବେଳେ ଯାଇକି ଯେଉଁ ଭିଡ଼ିଓ, ଯେଉଁ ଗଣେଶ ଭିଡ଼ିଓ ମାନେ ସେମାନେ କ'ଣ କି ଏମିତି ବକ୍ସ ଫକ୍ସ ସବୁ ଟିକେ ଟିକେ ବଜାଉଛନ୍ତି, ଯେଉଁଥିରେ କି କପିରାଇଟ୍ କ୍ଲେମ୍ ଆସିପାରିବ କି ଷ୍ଟ୍ରାଇକ୍ ଆସିବ। ଯିଏ ୟୁଟ୍ୟୁବ୍ କରୁଥିବେ ଆପଣମାନେ ଜାଣିଥିବେ। ତ ସକାଳୁ ଅବିକା ଆମର ଗଣେଶ ପୂଜାର ଯେଉଁ ଘର ବ୍ଲଗ୍ଟା ଏଡ଼ିଟ୍ ଅବିକା ସରିଲା। ଟୋଟାଲ୍ କେତେ ମିନିଟ୍ କ'ଣ ହେଇଛି ଜାଣି ଅବିକା ଏକ୍ସପୋର୍ଟ ହେଉ ଚାଲିଛି, ହେଲା ଅଧା ଚାଲିଛି, ସରିଲା। ଅବିକା ଟାଇମ୍ ଆସି 7:30 ହେଇଯାଇଛି। ଅବିକା ବାହାରିବା। ତଳେ ଜଣେ ଭାଇ ଅଛନ୍ତି, ଯେ ସୋନୁ ଭାଇ, ଆପଣମାନେ ଜାଣିଥିବେ, ତାଙ୍କୁ ଧରିକି ଯିବା। ପୁରା କଟକରେ ଯେତିକି ଜାଗା ସବୁ ଗଣେଶ ହେଇଛି ସବୁ ଭିଡ଼ିଓ ମାରି ଆପଣମାନଙ୍କ ପାଇଁ ଆଣିବି। ଆପଣ ଖାଲି ଏତିକି ଟିକେ କରିବେ, ଭିଡ଼ିଓଟି ଟିକେ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଖାଲି କରିଦେବେ। ଆପଣଙ୍କ ପାଇଁ ଆଉ କିଛି ଦରକାର ନାହିଁ। ଆଉ ଗୋଟେ ସୁନ୍ଦର କମେଣ୍ଟଟା ଗୋଟେ କରିଦେବେ। ତ ଚାଲନ୍ତୁ ଯିବା, କରିକି ଆସିବା ଫାଷ୍ଟ। ତାପରେ ପୁଣି ଆଉ ଗୋଟେ କଥା, ଗାଡ଼ିରେ ବି ତେଲ ନାହିଁ, ଗାଡ଼ିରେ ତେଲ ପକେଇ ଏକାଥରେ ସବୁ ଭିଡ଼ିଓ ସାରିକି ଆସିବା। ଆଉ ତ ଚାଲନ୍ତୁ ଯିବା। ଆଉ ଏଇଟା ହେଲା ଆମ ବଙ୍ଗାଳୀ ସାହି ମୂର୍ତ୍ତି, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି। ବଙ୍ଗାଳୀ ସାହିର ପୁରା ମୂର୍ତ୍ତି ଛୋଟ ହେଇଛି ହେଲେ ବଢ଼ିଆ ଲାଗୁଛି। ଆମ ଦେଉଳ ସାହି ଛକ ମୂର୍ତ୍ତି ଦେଖନ୍ତୁ କେଡ଼େ ବଡ଼, ଏଥର ବଡ଼, ବହୁତ ବଡ଼ ମୂର୍ତ୍ତି ହେଇଛି, ସୁନ୍ଦର ବି ହେଇଛି ମୂର୍ତ୍ତି। ଆଉ ଆମ ଗଡ଼ଗଡ଼ିଆ ଘାଟରେ ମୂର୍ତ୍ତିଟା ହେଇଛି, ଦୂରରୁ ମରା ହେଉଛି କାହିଁକିନା ଭିତରକୁ ଯାଇ ହେବନି, ବନ୍ଧା ହେଇଛି। ଏଟା କ'ଣ ସୁନା ମୁକୁଟ? ନା ନା, ସୁନା ନୁହଁ ରେ। ଏଇଟା ହେଲା ଆମର କ୍ଲବ୍ ଆଣ୍ଡ କ୍ଲବ୍ ହାଉସ୍। ଦେଖନ୍ତୁ କେତେ ବଢ଼ିଆ ମୂର୍ତ୍ତି, ଛୋଟ ମୂର୍ତ୍ତି ହେଲେ ଡେକୋରେସନ୍ ବଢ଼ିଆ ହେଇଛି। କ୍ଲବ୍ ଆଣ୍ଡ କ୍ଲବ୍ ହାଉସ୍ର ଉପର ଜାଗାଟା ଦେଖନ୍ତୁ, ପୁରା କେଦାରନାଥ ଷ୍ଟାଇଲ୍ ପୁରା କରିଛନ୍ତି। ଏଇଟା ପୁରା ଦେଖ ମେନ୍ ରୋଡ଼ଟା, ଏଇଟା ପୁରା ଉପରେ କରିଛନ୍ତି ବଢ଼ିଆ ସରେ। ଆପଣ ବି ଆସିପାରିବେ, ବଢ଼ିଆ ହେଇଛି ସଜା। ମୂର୍ତ୍ତି ଖାଲି ଛୋଟ ନହେଲେ ସଜା ବଢ଼ିଆ ହେଇଛି ନା। ଚାନ୍ଦିର ଲାଗିଛି ଆଜ୍ଞା, ଚାନ୍ଦିର ବୋଧେ, ଚାନ୍ଦିର ହେଇଛି, ବଢ଼ିଆ ମୂର୍ତ୍ତିଟା ହେଇଛି। ମଣିଷ ଛକର ମୂର୍ତ୍ତିଟା ଚାନ୍ଦିର ପୁରା ହେଇଛି ବୋଧେ, ସେ ଯେଉଁ କାମ ଗୁରା ସବୁ ଚାନ୍ଦିର ହେଇଛି, ପୁରା ଯେଉଁ ଲଗେଇଛନ୍ତି ସବୁ ଚାନ୍ଦିର। ମୂର୍ତ୍ତିଟା ବି ଝକାସ ହେଇଛି। ମଙ୍ଗଳା ଛକ ଗଣେଶ ସୁନ୍ଦର ହେଇଛନ୍ତି। ଆଉ ଗଣେଶଙ୍କ ନଡୁ ଦେଖୁଛନ୍ତି ତ କେଡ଼େ ବଡ଼, ଆପେଲ ଦିଆହେଇଛି ଦେଖନ୍ତୁ ଗଣେଶ।
ନଡୁ ଜାଗାରେ ଆପେଲ ଦିଆହେଇଛି ଭାଇ ମାନେ ଦେଖ।
ରାଣୀହାଟ ଟ୍ରାଫିକ ଛକ ପାଖରେ ଦେଖନ୍ତୁ ବଢ଼ିଆ ମୂର୍ତ୍ତିଟା ହେଇଛନ୍ତି। ଏଥର ସବୁ ମୂର୍ତ୍ତି କଟକରେ କଲର ବଢ଼ିଆ ହେଇଛି। ବଡ଼ ଗଣେଶ ହେଇଛନ୍ତି। ଏଇଟା ହେଲା ଆମର କ'ଣ ରାଣୀହାଟ ଛକ ଆଗକୁ ଟିକେ, ମାନେ କ୍ଲକ୍ ଟାୱାର ପଛକୁ। କଲେଜ ଛକ ଗଣେଶ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ପୁରା ବାବାଙ୍କ ଅବତାର ନେଇକି ଆସିଛି। ନଡୁଟା ସବୁ ଶୁଣ୍ଡ ଉପରେ। ଏଇଟା ବି ରାଣୀହାଟରେ ଯାଉଛି। ଏଇଟା ବି ରାଣୀହାଟ ଛକ, ସେଇ କ୍ଲକ୍ ଟାୱାର ପଛକୁ ଟିକେ ପଛକୁ। ଏଇଟା ବି ସେ ରାଣୀହାଟ ଛକ ପାଖରେ ହେଇଛି। ନନା ବି ପୂଜା କରୁଛନ୍ତି।
ଭାଇ କେତେ ରାଣୀହାଟ ମାଇଲେଣି ଆଜି।
ଏଇଟା ରାଣୀହାଟ ବଜାର ପାଖରେ ବି ହେଇଛି, ବଢ଼ିଆ ହେଇଛି। ପୁଣି ହେଲା ଆମେ ଆସିବା ପାଇଁ ନୂଆପଡ଼ାରେ ପହଞ୍ଚି ଯାଇଛୁ। ଆଉ ନୂଆପଡ଼ାର ବାଟ ହଠାତ୍ କିଛି ଏତେ ଜଣାଫଣା ନାହିଁ। ନୂଆପଡ଼ା କେବେ ଆର ବର୍ଷ ଆସିଥିଲି ତ ଏତେ ଜଣା ନାହିଁ। କଟକରେ ଅଧା ବାଟ ମୋତେ ଜଣା ନଥିବ। ଗୋଟେ ସାମ୍ନାରେ ଗୋଟେ ଗଣେଶ ଅଛନ୍ତି, ଦେଖନ୍ତୁ ମୋ ହାଇଟ୍ ଆଉ ସେ ଗଣେଶଙ୍କର ହାଇଟ୍ ଦେଖନ୍ତୁ, କେଉଁ ରେଟ୍ରେ ତାଙ୍କ ହାଇଟ୍ ଦେଖୁଛନ୍ତି।
ତ ତା ଭିଡ଼ିଓଟା ଯେତେବେଳେ ମାରିବେ ଆପଣମାନେ ଦେଖନ୍ତୁ, ମାନେ ହେଇଛନ୍ତି ଗଣେଶ ବୋଧେ ଏଇଟା କେତେ ଫୁଟ ହେଇଥିବ ପାଖାପାଖି? 30 ବର୍ଷ କିଛି ଫୁଟ ଲେଖା ହେଇନି, ମିନିମମ୍ ଇଏ ବୋଧେ 30 ଫୁଟ ଖଣ୍ଡେ ହେଇଥିବ ଗଣେଶ। କ'ଣ ହେଇଛି ଗଣେଶ ଦେଖିଲେ, ଗଣେଶ ତାଙ୍କ ଗୋଡ଼ ଆଉ ତାଙ୍କ ମୁଣ୍ଡ ଭାଇ କ'ଣ କେଡ ବଡ଼ ସେ ଗଣେଶ।
ଫାୟାର।
ଭାଇ, 30 ବର୍ଷ।
ୟାଙ୍କର ଏଇ ଯୋଉ କ୍ଲବ ପିଲା ଏ ଯୋଉ ଜେନେରେସନ୍ କରିଥିଲେ, ଏ ସାଇ ମନ୍ଦିର ୟାଙ୍କର, ଏ ଜାଗା ବି ୟାଙ୍କର।
ମାନେ ସେ ଛୋଟବେଳୁ ପୁରା କରି କରି ଆସୁଛନ୍ତି ଆଉ।
ତାଙ୍କ ଜେନେରେସନ।
ମାନେ ତାଙ୍କ ଜେନେରେସନ୍ ୱାଇଜ୍ ଚାଲିଛି ବର୍ତ୍ତମାନ। ଆଉ ବହୁତ ୱାଇଜ୍ ସବୁ ମାନେ।
ଏଇଟା 30 ବର୍ଷ ତାଙ୍କର ହେଇଗଲାଣି, କମ୍ପ୍ଲିଟ୍ ହେଇ।
ବହୁତ ପଇସା ତାଙ୍କର ସବୁ, ନିଜ ପଇସାରେ କରନ୍ତି, ବହୁତ ଚାନ୍ଦା ଫାନ୍ଦା କରନ୍ତି।
ନିଜ ପଇସାରେ ବି କରନ୍ତି। ଏ ଗଣେଶ ପାଖାପାଖି କେତେ ଖର୍ଚ୍ଚ ହେଇଯାଇଥିବ?
ଏଇଠି ବନା ହୁଏ।
ଏଇଠି ବନା ହୁଏ ନା?
ଏଇଠି ହିଁ ବିସର୍ଜନ ହୁଏ, ଏ କିଛି ଯାଏନି କୁଆଡ଼େ।
କୁଆଡ଼େ ଯାଏନି, ଏଇଠି ପାଣି ସ୍ପ୍ରେ ହେଇକି ବିସର୍ଜନ ହୁଏ। ବଢ଼ିଆ ହିଷ୍ଟ୍ରି ତାଙ୍କର।
ଏ 30,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ, 40, 50,000 ଟଙ୍କା, 40 ଖଣ୍ଡେ ଖର୍ଚ୍ଚ ହେଇଥିବ।
ବଡ଼ ଗଣେଶଟା ପୁରା ହେଇଛି। ଏଇ ଗଣେଶ ସରିଲା, ଆପଣମାନେ ଦେଖିଲେ 30 ଫୁଟ, ମୋ ହାଇଟ୍ରେ ବହୁତ କମ୍ ହେବ। ଅବିକା ଯିବା, ଇଏ ଭିଡ଼ିଓଟା ମାରିବା ଆମର ନୂଆପଡ଼ାର ଆଉ ଯାହା ରହିଲା, ନୂଆପଡ଼ାର ଯାହା କଭର କରି ତାପରେ ଘରକୁ ଯିବା। ଟାଇମ୍ ଆସି କେତେଟା ହେଲାଣି?
9:30 15।
9:15 ହେଲାଣି, ତ ଚାଲନ୍ତୁ ଯିବା। ରାମ ମନ୍ଦିର ଦେଖନ୍ତୁ ହେଇଛି ଆମର ନୂଆପଡ଼ାରେ, ପୁରା ରାମ ମନ୍ଦିର କରାହେଇଛି, ତା ଭିତରେ ଗଣେଶ ବସିଛନ୍ତି। ବଟ୍ 20 ବର୍ଷ ଆଙ୍କର ହେଇଗଲା। ଭିତରୁ ଚାଲନ୍ତୁ ଯିବା ଦେଖିବା।
ବାପା ମୋରିଆ।
ଦେଖନ୍ତୁ କେତେ ସୁନ୍ଦରରେ ପୁରା ସଜା ହେଇଛି ଭିତର, ଗଣେଶ ବସିଛନ୍ତି। ରାମଙ୍କ ଅବତାର ଆସିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ପୁରା ସଜା ବଢ଼ିଆ ହେଇଛି। ଦେଖନ୍ତୁ ରାମ ଅବତାର ନେଇକି ଆସୁଛନ୍ତି। ଏଇଟା ବି ସେ ନୂଆପଡ଼ା ପାଖାପାଖି ପୁରା ଲାଗି, ଏଠି ଗୋଟେ ହେଇଛି, ସେଠି ଗୋଟେ, ସେପଟେ ରାମ ମନ୍ଦିର ପୁରା ଲାଗି ଲାଗି ସବୁ ହେଇଛି। ସତ କଥା, ପୁରା ପାଖାପାଖି ଖାଲି ହେଇଛି, ମାନେ ଗୋଟେ ସେ ମିଟର ଖଣ୍ଡେ ଛାଡ଼ିକି ବୋଧେ ଗୋଟେ ଗୋଟେ ଗଣେଶ ହେଇଛି। ଏଇଟା ଦେଖନ୍ତୁ ପୁରା ବଢ଼ିଆ ହେଇଛି, ବନ୍ଦ ହେଇଯାଇଛି, ଲାଇଟ୍ଟା ଫୋକସ୍ ପକଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ସଜାଟା ବି ସେତେ ବଢ଼ିଆ ହେଇଛି। ଆଉ ସ୍ମାଇଲ୍ କ'ଣ ପରିବାର।
ପରିବାର, ସ୍ମାଇଲ୍ ପରିବାର।
ଆମେ ଆଉ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ଏଟା କ'ଣ ହେଇଛି ତିଆରି? ଏଟା କ'ଣ ତିଆରି ହେଇଛି ଜାଣି? ଆରେ ଇଣ୍ଡିପେଣ୍ଡେନ୍ସ କ୍ଲବ୍ ନୂଆପଡ଼ା।
ବାଲିସାହି।
ବାଲିସାହି। କ'ଣ ହେଇଛି ମୁଁ ଜାଣିନି।
ଭିତରକୁ ଗଲେ ଜଣା ପଡ଼ିବ, ଚାଲ।
ଡେକୋରେସନ୍ ବଢ଼ିଆ ହେଇଛି। ଏପଟେ ଗୋଟେ କ'ଣ ମେଳା ଫେଳା ପଡ଼ିଛି ଦେଖନ୍ତୁ। ସେପଟେ ଦେଖନ୍ତୁ ପୁରା ଲାଗି ଲାଗି 1, 2, 3, 4, 4, ସେଇଟା 4, 5, 5ଟା ଲାଗିଲେ। ଗୋଟିଏ ଖାଲି ମାରିହେଲାନି, ଘୋଡ଼ା ହେଇଥିଲା ନା ସବୁ ମରା ହେଇଛି। ଦେଖନ୍ତୁ ପୂଜା ଚାଲିଛି। ବଡ଼ ଗଣେଶଟା ହେଇଛନ୍ତି, ନଡ଼ୁ ଛୋଟ ହେଇଯାଇଛି।
ଚାଲ, ଠିକ ଅଛି।
ଭିତର ଡେକୋରେସନ୍ ଗୁଡ଼ା ବଢ଼ିଆ ହେଇଛି, ଟୋଟାଲ ଡେକୋରେସନ୍।
ଭାଇ, ରାତିରେ ଭାଇ ଯିଏ ଆସିବ, ଲାଇଟ୍ ଜଳା ହେଇଥିବ, ଦେଖିବ ବଢ଼ିଆ ଲାଗିବ।
ଦେଖନ୍ତୁ ନୂଆପଡ଼ାରେ ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ହେଇଛି। ଏଟା କ'ଣ ହେଇଛି ଆକ୍ଚୁଆଲି?
ଏଇଟା ମହାବୀର ୟୁଥ୍ କ୍ଲବର ଲାଇଟ୍।
ନା, ସେଟା ଲାଇଟ୍ ସେଠି ସେଟା ନମ୍ବର ଦେଇଛନ୍ତି। ଏଟା ଆଉ ଗୋଟେ ହେଇଛି ଗୋଟେ, କ'ଣ ଜଣା ନାହିଁ। ଯିବା ତାହେଲେ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ସଜା ତାଙ୍କର ହେଇଛି। ଆର ବର୍ଷ ବି ତ ବହୁତ ବାହାର ତ ବହୁତ ଭଲ, ଭିତରେ ବି ନୂଆପଡ଼ା ଭଲ କରନ୍ତି, ସବୁ ବର୍ଷ ଭଲ କରନ୍ତି। ଆସିବେ ନିଶ୍ଚୟ ଦେଖିବା। ଏଟା ଧଳା ହେଇଥିଲା, ପୁରା ଡିଜାଇନ ବଢ଼ିଆ ହେଇଛି ନା? ଡିଜାଇନ ଭଲ ହେଇଛି ଉପରେ।
ଧଳା କେତେଟା ଦେଖିଲୁଣି? ଚାରିଟା।
ହଁ, ପାଖାପାଖି ଚାରିଟା। ବଢ଼ିଆ ହେଇଛି ଡେକୋରେସନ୍। ହେଲା ଡ୍ରିମ୍ସ କ୍ଲବ୍, ଡ୍ରିମ୍ସରେ ସେମାନେ ବନେଇଛନ୍ତି। ଏଟା ଡ୍ରିମ୍ସ କଲେଜ ଭଳିଆ। ଏଟା କମିଶନ ଅଫ୍ ପୋଲିସ। ଏପଟେ ଗୋଟେ ହେଇଛି, ହେଲେ ଘୋଡ଼ା ହେଇଯାଇଛି। ଏପଟେ ଦେଖନ୍ତୁ ଗୋଟେ କ୍ଲକ୍ ଟାୱାର ଗୋଟେ କରାହେଇଛି, ପୁରା ବଡ଼ କ୍ଲକ୍ ଟାୱାର।
ଭିତରେ ଚାଲନ୍ତୁ ଦେଖିବା ଗଣେଶ କେମିତି କ'ଣ ହେଇଛି। ଗଣେଶ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦରିଆ ହେଇଛନ୍ତି ଗଣେଶ। ଶୁଣ୍ଡଟା ବଡ଼ ବଢ଼ିଆ ହେଇଛି, ଡେକୋରେସନ୍ ବି ବଢ଼ିଆ ହେଇଛି। ଦେଖନ୍ତୁ, ଚନ୍ଦ୍ରାୟଣ ହେଇଛି, ଚନ୍ଦ୍ରାୟଣ ଗଣେଶ। ଭିତରେ ଗଣେଶ ହେଇଛି, ଜଗନ୍ନାଥଙ୍କ ଫେସ୍ରେ ହେଇଛି। ଚାଲନ୍ତୁ ଦେଖାଉଛି।